ସେପରି ହରିୟାଣାରେ ବିଜେପିକୁ ଝଟକା। କ୍ଷମତାରେ ଥିବା ବିଜେପି ଏବେ ସରକାର ଗଢ଼ିବା ପାଇଁ ବହୁମତଠାରୁ ଦୂରେଇ ରହିଛି। ହରିୟାଣାବାସୀ କୌଣସି ଦଳକୁ ପୂର୍ଣ୍ଣ ବହୁମତ ଦେଇନାହାନ୍ତି, ଯାହାଫଳରେ ଏଥର ରାଜ୍ୟରେ ଝୁଲା ସରକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ମୋଟ 90ଟି ଆସନରୁ ବିଜେପି ସର୍ବାଧିକ 38ଟି ଆସନ ପାଇଥିବା ବେଳେ କଂଗ୍ରେସ 34ଟି ଆସନ ପାଇଛି। ସେଭଳି କିଙ୍ଗ ମେକର ସାବ୍ୟସ୍ତ ହୋଇଥିବା ଜନନାୟକ ଜନତା ପାର୍ଟି 10ଟି ଆସନ ପାଇଥିବା ବେଳେ ଅନ୍ୟ ଦଳ 8ଟି ଆସନ ପାଇଛନ୍ତି। ସରକାର ଗଢ଼ିବା ପାଇଁ 45ଟି ଆସନର ଆବଶ୍ୟକତା ଥିବାବେଳେ କୌଣସି ଦଳକୁ ମିଳିନି ବହୁମତ। ତେବେ କଂଗ୍ରେସ ସରକାର ଗଢ଼ିବା ନେଇ ଆଶାବାଦୀ ରହିଛି। ଦଳର ବରିଷ୍ଠ ନେତା ଭୂପେନ୍ଦ୍ର ସିଂ ହୁଡା କହିଛନ୍ତି, ବିଜେପି ବିରୋଧରେ ଜନାଦେଶ ଆସିଛି। କଂଗ୍ରେସ ବିଜେପି ବିରୋଧୀ ଦଳ ସହ ଏକ ହୋଇ ସରକାର ଗଢ଼ିବ। ସେପଟେ ବିଜେପି ସରକାର ଗଢ଼ିବା ନେଇ ରଣନୀତି ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବେ ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିବା ଜଣାପଡ଼ିଛି।
वो मौजूदा भारतीय जनता पार्टी की सरकार के खिलाफ और जो 75 पार का नारा लगा रहे थे, आज वो 30 और 35 के आंकड़े तक पहुंचना उनके लिए मुश्किल है। सबसे पहले तो मैं हरियाणा की लोगों का धन्यवाद करता हूं कि जो जनादेश दिया, साथ के साथ जो भाजपा के जनादेश के खिलाफ जो पार्टियां बनी हैं, जैसे कांग्रेस है, चाहे वो जेजेपी है, आईएनएलडी है और बहुत सारे इंडिपेंडेंट्स हैं, वो सब जो है भाजपा के लोगों ने भाजपा के खिलाफ वोट देके बनाया। मैं सभी से कहता हूं, समय आ गया है, जितने ये सब हैं, सब दल मिलकर एक मजबूत सरकार बनाएंगे और सबको कांग्रेस पार्टी में as chairman of the management committee मैं उनको विश्वास दिलाता हूं कि सबको पूरा मान सम्मान और स्थान मिलेगा।